ଚଳିତ ଅଧିବେଶନରେ ଗୃହରେ ଦରବୃଦ୍ଧି ଝଡ଼। 8 ମାସର ସରକାରକୁ ଘେରିଲେ ବିରୋଧୀ। ମୋହନକୁ ଟାର୍ଗେଟ କଲେ ଅରୁଣ ଆଉ ରାଜା। ଦରବୃଦ୍ଧି କରି ରାଜ୍ୟକୁ ବିନାଶ ଆଡ଼କୁ ନେଉଛି ଡବଲ ଇଞ୍ଜିନ୍। ଦେଶରେ ଚିନ୍ତାର ସବୁଠୁ ବଡ଼ କାରଣ ଦରଦାମ ବୃଦ୍ଧି ସହ ବେକାରୀ ସମସ୍ୟା। ସେଥିମଧ୍ୟରୁ ଓଡ଼ିଶାର ସ୍ଥିତି ଏବେ ସଙ୍ଗୀନ। ପୂର୍ବ ବିଜେଡି ସରକାର ଠାରୁ ଦରଦାମ ବୃଦ୍ଧିରେ ଟପି ଯାଇଛି ମୋହନ ସରକାର। ବିଜେପି ସରକାରର ମିଥ୍ୟା ଛଳନା ପ୍ରତିଶ୍ରୁତି ଏବେ ରାଜ୍ୟବାସୀଙ୍କୁ ଚକିତ କରିଛି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେଡି। ଗୃହରେ ଦରଦାମ ତାତିରେ ସରଗରମ ହୋଇଛି ଗୃହ। ମୁଲତବୀ ପ୍ରସ୍ତାବରେ ଡବଲ ଇଞ୍ଜିନ ସରକାରକୁ ବିଜେଡି କରିଛି ଟାର୍ଗେଟ। ଦରବୃଦ୍ଧି ଦେଶରେ ଓଡ଼ିଶା ଆଗରେ, ଯାହାକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ମୋହନ ସରକାର ଉପରେ ବର୍ଷିଛନ୍ତି। ଆଉ ଏକଥାରେ ସ୍ୱର ମିଳାଇଛି କଂଗ୍ରେସ, ଜବାବ ଦେଇଛି ବିଜେପି। ଖାଇବା ତେଲରୁ ଡାଲି ଯାଏ, ଅଟା ଠାରୁ ଡାଟା ଯାଏ, ପେଟ୍ରୋଲ ଡିଜେଲ ଜାଲରୁ ପାଲ ଯାଏ ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ଡବଲ ଇଞ୍ଜିନ ସରକାର ଡବଲ ମିଛ କହି ଓଡ଼ିଶାକୁ ଲୁଟୁଥିବା କହି ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ଗ୍ୟାସ ଦର 2014ରୁ ପରେ 600 ଟଙ୍କା ବଢିଛି। ପେଟ୍ରୋଲ ଓ ଡିଜେଲ ଦର 100 ପାର। ସୁନା ଦର ବିଜେପି ସରକାର ଆସିବା ବେଳେ 28,000 ଥିଲା, ଏବେ 88,000ରେ ପହଞ୍ଚିଛି। ଟଙ୍କାର ମୂଲ୍ୟ କମିଛି। ନିର୍ବାଚନ ଚାନ୍ଦା ପାଇଁ ଦରଦାମ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ। ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଅଧିକ ଭୂମିକା, ହେଲେ ରାଜ୍ୟର ଦାୟିତ୍ୱ ମଧ୍ୟ ଅଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଭାଟ କମାଇବା ରହିଛି। ପେଟ୍ରୋଲ ଡିଜେଲରେ ଭାଟ କମାଇଲେ ଦରଦାମ ହୁଏତ ନିୟନ୍ତ୍ରଣକୁ ଆସିବ। ସାଧାରଣ ଲୋକେ ହିଁ ଦରଦାମରେ ସଫର ହେଉଛନ୍ତି। ଆଦାନୀ, ଅମ୍ବାନୀ କି ବିଧାୟକ ଯାଉନାହାନ୍ତି ଅଟୋ ରିକ୍ସାରେ, ସାଧାରଣ ଲୋକ ଯାଉଛନ୍ତି। ଖୁଚୁରା ବ୍ୟବସାୟୀଙ୍କୁ ମାରି ନୁହେଁ, ବଡ଼ ବଡ଼ କର୍ପୋରେଟରଙ୍କୁ ଧର। ମନ୍ତ୍ରୀ କେବଳ ଏକ ନମ୍ବର ହାଟ ଯାଉଛନ୍ତି, ହେଲେ ମଲକୁ ଯାଉନାହାନ୍ତି। ଝିଣ୍ଟିକା ମାରି ବଣି ନ ପଶନ୍ତୁ ସରକାର। କେନ୍ଦ୍ରକୁ ଦରଦାମ ନିୟନ୍ତ୍ରଣ କରିବାକୁ ଛୋଟ ଇଞ୍ଜିନ ଦାବି କରୁ। ସବକା ସାଥ ସବକା ବିକାଶ ନୁହେଁ, ସବକା ବିନାଶ କରୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ବାଢ଼ିଛି ବିଜେଡି। ସେହିପରି ଦରଦାମ ବୃଦ୍ଧି ନେଇ ମୁଲତବୀ ପ୍ରସ୍ତାବରେ ବସିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯେତେବେଳେ ଦେଶରେ ଆଳୁ ଓ ପିଆଜ ଦର ବୃଦ୍ଧି ପାଇନଥିଲା, ସେତେବେଳେ ଓଡ଼ିଶାରେ ଆଳୁ ଓ ପିଆଜ ଦର ବୃଦ୍ଧି କଲେ ରାଜ୍ୟ ସରକାର। କୁଆଡ଼େ ଗଲା ଆଳୁ ଟ୍ରକ୍? ମନ୍ତ୍ରୀ ଏବେ କହିବେ କୁମ୍ଭମେଳାରେ ଆଳୁ ଟ୍ରକ୍ ଟ୍ରାଫିକ ଜାମରେ ଫସି ଯାଇଛି। ପରିବା ଦର ଶତକଡ଼ା 30% ବୃଦ୍ଧି ପାଇଛି, ହେଲେ କିଛି କଳା ବ୍ୟବସାୟୀଙ୍କ ସହ ମଧୁ ଚନ୍ଦ୍ରିକା ଯୋଗୁଁ ଦରଦାମ ବୃଦ୍ଧି ପାଉଛି। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦରଦାମ ନିୟନ୍ତ୍ରଣ ଭିତରେ ରହିଛି। ଦରଦାମ ନିୟନ୍ତ୍ରଣ ବାହାରକୁ ଯିବାକୁ ନେଇ ବିଜେଡି ରାଜରାସ୍ତାରୁ ବିଧାନସଭା ଯାଏଁ ଲଢ଼େଇ ଜାରି ରଖିଛି। ଦଳ ଲୋକଙ୍କ ସ୍ୱର ସାଜି ଲଢୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।